ଜୟ ଜୟ ମା ଲକ୍ଷ୍ମୀ ଲୋ, ହୁଅ ହୁଅ ବାହାର। କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ପ୍ରହାର। ପାଗଳ କଲାଣି ନାରୀଙ୍କୁ ଆଜି ଇନଷ୍ଟା ରିଲି, ଶ୍ୱଶୁର ଆଗରେ ନାଚୁଚି ବୋହୂ ଲୁଗାକୁ ଖୋଲି। ଜୟ ଜୟ ମା ଲକ୍ଷ୍ମୀ ଲୋ, ହୁଅ ହୁଅ ବାହାର। କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ପ୍ରହାର। ଲାଇକି ଟିକକ ପାଇଁ ସେ ଅଲାଜୁକ ହେଲେଣି, ଜଗନ୍ନାଥ ସଂସ୍କୃତିକୁ ପୁରା ଭୁଲି ଗଲେଣି। ଛାତିରେ ରଖୁନି ଲୁଗାକୁ, ନାଚେ ପେଟ ଦେଖେଇ, ସ୍ୱାମୀ ପ୍ରତିବାଦ କରିଲେ କୁହେ ଯିବ ପଳାଇ। ଜୟ ଜୟ ମା ଲକ୍ଷ୍ମୀ ଲୋ, ହୁଅ ହୁଅ ବାହାର। କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ପ୍ରହାର। ନାଲି ଚୁଡ଼ି ନାହିଁ ହାତରେ, ମୁଣ୍ଡେ ନାହିଁ ସିନ୍ଦୁର, ପଚାରିଲେ ବୋହୂ କହୁଛି ନୂଆ ଷ୍ଟାଇଲ ମୋହର। ସନ୍ଧ୍ୟା ଧୂପ ବୋହୂ ଦେଉନି, ବସି ରିଲ୍ କରୁଛି, ନଇଁ ନଇଁ ବାଡ଼ି ଧରିକି ଶାଶୁ ଧୂପ ଦେଉଚି। ଜୟ ଜୟ ମା ଲକ୍ଷ୍ମୀ ଲୋ, ହୁଅ ହୁଅ ବାହାର। କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ପ୍ରହାର। ବୋହୂ କରେ ଇନଷ୍ଟା ରିଲି, ଶାଶୁ ରାନ୍ଧଇ ଭାତ, ଶ୍ୱଶୁର ବିଚରା ଭୋକରେ ହୁଅଇ ଛଟପଟ। ଶ୍ୱଶୁର ଆଗରେ ଦେଉନି ବୋହୂ ମୁଣ୍ଡେ ଓଢ଼ଣୀ, ସମୟ ହେଉନି ଦେବାକୁ ତୁଳସୀ ମୂଳେ ପାଣି। ଜୟ ଜୟ ମା ଲକ୍ଷ୍ମୀ ଲୋ, ହୁଅ ହୁଅ ବାହାର। କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ପ୍ରହାର। ସକାଳେ ଦୁଆରେ ପଡୁନି ଆଉ ଗୋବର ପାଣି, ପଚାରିଲେ ବୋହୂ କହୁଛି ଛି ଛି ଅସନା ପାଣି। ଲକ୍ଷ୍ମୀ ପୁରାଣରେ ଶୁଣିଛି ନାରୀ ଅଟଇ ଶ୍ରେଷ୍ଠ, କେମିତି ମା ତୁ ସହୁଛୁ ନାରୀ ହେଲେଣି ଦୁଷ୍ଟ। ଜୟ ଜୟ ମା ଲକ୍ଷ୍ମୀ ଲୋ, ହୁଅ ହୁଅ ବାହାର। କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ପ୍ରହାର। ସବୁ ନାରୀ ନୁହେଁ ଖରାପ, ସବୁ ନୁହନ୍ତି ଦୁଷ୍ଟ, କିଛି କଳୁଷିତ ନାରୀଙ୍କ ପାଇଁ ଏ ମୋ ଗୀତ।
ଅସମ୍ମାନ କରିବା ଆମ ନୁହେଁ ଉଦ୍ଦେଶ୍ୟ। ଓଡ଼ିଆ ସଂସ୍କୃତି ନ ଭୁଲ ଆମ ଏହି ସନ୍ଦେଶ। ଜୟ ଜୟ ମା ଲକ୍ଷ୍ମୀ ଲୋ ହୁଅ ହୁଅ ବାହାର। କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ପ୍ରହାର। ଜୟ ଜୟ ମା ଲକ୍ଷ୍ମୀ ଲୋ ହୁଅ ହୁଅ ବାହାର। କଳିଯୁଗେ ଦୁଷ୍ଟ ନାରୀଙ୍କୁ ତୁମେ କର ପ୍ରହାର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଦାସ ଆପଣମାନଙ୍କୁ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଏଇ ଯେଉଁ ଗୀତଟି କେବଳ ଦୁଷ୍ଟ ନାରୀମାନଙ୍କ ପାଇଁ, କେହି ଏହାକୁ ମନକୁ ନେବେ ନାହିଁ। କୌଣସି ମା ଭଉଣୀମାନଙ୍କୁ ଅନୁରୋଧ, କେହି ଏହାକୁ ମନକୁ ଦେହକୁ ନେବେ ନାହିଁ। କେବଳ ସମାଜର ଦୁଷ୍ଟ ନାରୀମାନଙ୍କ ପାଇଁ ଏ ଗୀତଟି। ଆଉ ଏ ଗୀତଟିକି କିଏ ଲେଖିଛନ୍ତି, କ'ଣ କରିଛନ୍ତି, ଆଗକୁ ଭିଡ଼ିଓରେ ଅଛି, ଆପଣମାନେ ଡିଟେଲ୍ ଦେଖିପାରିବେ। ଜୟ ଜଗନ୍ନାଥ। ଜୟନ୍ତୀ ଟିଭିକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ ଦାସ ଆପଣମାନଙ୍କୁ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଯେଉଁ ଗୀତଟି ଗାଇଲି, କୌଣସି ମା ଭଉଣୀମାନେ ଏହାକୁ ଦେହକୁ ନେବେନି। ଏ ଗୀତଟି କେବଳ ସମାଜର କିଛି ଦୁଷ୍ଟ ନାରୀଙ୍କ ପାଇଁ, କିଛି କଳୁଷିତ ନାରୀମାନଙ୍କ ପାଇଁ। ଆଉ ଏ ଗୀତଟିକୁ ଲେଖିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ କଳାକାର, ଆପଣମାନଙ୍କର ସୁପରିଚିତ, ଘରେ ଘରେ ପରିଚିତ ସିଙ୍ଗର ଅନିଲ ଭାଇ। ଆପଣମାନେ ଭଜନ ଭକ୍ତି ମାର୍ଗରେ ଯାହାଙ୍କୁ ଦେଖୁଛନ୍ତି, ସିଙ୍ଗର ଅନିଲ ଭାଇଙ୍କର ଏ ଗୀତଟି ନିଜ ଲେଖା। ଏ ଗୀତଟିରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଯେତେବେଳେ ଏ ଗୀତଟିକି ଶୁଣିଲି, ତାଙ୍କ ସହିତ ଯୋଗାଯୋଗ କଲି। ଏତେ ବ୍ୟସ୍ତତା ଭିତରେ ମଧ୍ୟ ସେ 10-15 ମିନିଟ୍ ଟାଇମ୍ ବାହାର କଲେ, ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ କହିଲି, ଭାଇନା, ଗୀତଟି ବହୁତ ବଢ଼ିଆ ହେଇଛି, ସେ ମଧ୍ୟ ବହୁତ ଖୁସି ହେଇଗଲେ। ଆଉ ମୁଁ ଯେତେବେଳେ କହିଲି, ଭାଇ, ମୋ ମା ବି ଜଣେ ଲେଖିକା ଆଉ ତାଙ୍କରି ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି କରିଥିଲି, ଆଉ ଜୟନ୍ତୀ ଦାସ ତାଙ୍କ ନାଁ, ସେ ହନୁମାନଙ୍କ ଉପରେ ଲେଖାଲେଖି କରନ୍ତି, ଅନ୍ୟାନ୍ୟ ଭଜନ ମଧ୍ୟ ଲେଖନ୍ତି, ସେ ବି ବହୁତ ଖୁସି ହେଇଗଲେ। ସେ କହିଲେ ସେ ବି ବହୁତ ଆଗକୁ ଯାଆନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନିଲ ଭାଇଙ୍କ ଲେଖନୀ ମୁନିରୁ ଏହିପରି ନୂଆ ନୂଆ ଗୀତ ଆସୁଥାଉ, ସମାଜକୁ ଏହିପରି ଭଲ ଭଲ ମେସେଜ ସେ ଦେଉଥାନ୍ତୁ, ଆହୁରି ସେ ଆଗକୁ ବଢ଼ନ୍ତୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଯଦି ଆପଣମାନେ ଭାଇଙ୍କର ଗୀତ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ତେବେ ସର୍ଚ୍ଚ କରନ୍ତୁ ଭଜନ ଭକ୍ତି ମାର୍ଗ। ସର୍ଚ୍ଚ କଲେ ତାଙ୍କର ଗୀତ ଗୁଡ଼ିକ ସବୁ ପଳେଇ ଆସିବ। ବହୁତ ସୁନ୍ଦର ମଜାରେ ଗାଉଛନ୍ତି, ବହୁତ ସୁନ୍ଦର ବି ଲେଖା ହେଇଛି। ଆଉ ପୁଣି ଥରେ କହି ରଖୁଛି, ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା ଦେବେ, କାରଣ ଗୀତଟି କେବଳ ଦୁଷ୍ଟ ନାରୀମାନଙ୍କ ପାଇଁ, କଳିଯୁଗରେ ଦୁଷ୍ଟ ନାରୀମାନଙ୍କ ପାଇଁ ଆଖି ଆଗରେ ରଖି ସମାଜରେ ଘଟୁଥିବା ପରିବେଶକୁ ଲକ୍ଷ୍ୟ କରି ଗୀତଟିକୁ ଲେଖିଛନ୍ତି ସେ। ଆଉ ଯଦି କିଛି ତ୍ରୁଟି ଥାଏ ତାହେଲେ ନିଜ ଗୁଣେ କ୍ଷମା ଦେବେ। ଜୟ ଜଗନ୍ନାଥ। ଜୟନ୍ତୀ ଟିଭିକୁ ଏହିପରି ଭଲ ପାଇବା ଦେଉଥାନ୍ତୁ। ଆଶା କରୁଛୁ ଆଗାମୀ ଦିନରେ ପୁଣି ତାଙ୍କରି ଲେଖନୀ ମୁନିରୁ ନୂଆ ନୂଆ ଗୀତ ଆସିବ ଏବଂ ଜୟନ୍ତୀ ଦାସଙ୍କ ଦ୍ୱାରା ପୁଣି ଯେଉଁ ନୂଆ ନୂଆ ଗୀତ ଗୁଡ଼ିକ ଆପଣମାନେ ଦେଖୁଛନ୍ତି ଜୟନ୍ତୀ ଟିଭିରେ, ତାଙ୍କ ଲେଖନୀ ମୁନିରୁ ପୁଣି ଆଗକୁ ନୂଆ ନୂଆ ଏହିପରି ଗୀତ ଆସିବ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏହିପରି ଥାଉ। ଜୟ ଜଗନ୍ନାଥ। Special thanks to my special singer, Odia superstar Anil ଭାଇ। ଜୟ ଜଗନ୍ନାଥ।